ସାଇଡ଼ ଯାଅ ଦୀପା, ସାଇଡ଼।
ଓଡ଼ିଶା ମହାସଂଘ ଡ୍ରାଇଭର ଭାଇ, ନବରଙ୍ଗପୁର ଡ୍ରାଇଭର ମହାସଂଘ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଡ୍ରାଇଭର ଭାଇ ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ, ମାନି ନିଅ। ଏଇ ଦାବିକୁ ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ହେଉଛି ଦେଖନ୍ତୁ, ଇଏ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର, ଇଏ ଦୁଇ ସରକାର ନିର୍ବାଚନ ସମୟରେ, ସଭା ସମିତି ସମୟରେ, ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଗଲାବେଳକୁ ସେମାନେ କ'ଣ କହୁଛନ୍ତି? ନାଇଁ, ଯେଉଁମାନଙ୍କ ଗୋଟେ ଯୋଜନା ତିଆରି କରାଯାଇଛି, ସେ ଯୋଜନାରେ ସମସ୍ତଙ୍କୁ ତାଙ୍କର ଲାଇଫ୍ ଇନ୍ସୁରାନ୍ସ କରାଯାଇଛି ଏବଂ ମରିଗଲା ପରେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ଗୋଟେ ଖାତା ଖୋଲା ହେଉଛି, ଖାତାରେ କିଛି ପଇସା ରଖାଯାଉଛି। ଆଉ ସେମାନେ ନାଇଁକି ଧନଜନ ଯୋଜନା ବୋଲି ଅଛି, ବୀମା ଯୋଜନା ବୋଲି ଅଛି, ପରିବାର କଲ୍ୟାଣ ଯୋଜନା ବୋଲି ଅଛି, ଏଇଟା କରୁଛନ୍ତି। ଖାତା ଖୋଲିବାରେ ମଧ୍ୟ ପଇସା ନେଉଛନ୍ତି। କିନ୍ତୁ ସେଇଟା ତ ଖାଲି ଜନସାଧାରଣଙ୍କର ପାଇଁ। ଯେତେବେଳେ ଜନସାଧାରଣଙ୍କର ପାଇଁ ବା କୌଣସି କାର୍ଯ୍ୟରତ ନଥିବା ଲୋକଙ୍କର ପାଇଁ ଯଦି ଏ ଯୋଜନା କରି 5 ଲକ୍ଷ ଟଙ୍କା ଘୋଷଣା କରୁଛି, ଇଏ ଡ୍ରାଇଭର ବନ୍ଧୁମାନେ ଆମର ଜନସାଧାରଣଙ୍କର କାମ କରୁଛନ୍ତି ବା ଆମର ରାଜ୍ୟର କାମ କରୁଛନ୍ତି, ପରିବହନ କାମ କରୁଛନ୍ତି, ସ୍କୁଲ କଲେଜର କାମ କରୁଛନ୍ତି, ଅଫିସ ଦରବାରର କାମ କରୁଛନ୍ତି, ଏମାନଙ୍କର ପାଇଁ କାହିଁକି ସେ କୌଣସି ପ୍ରକାର ଯୋଜନା ତିଆରି ନ କରିକିରି ତାଙ୍କୁ ତାଙ୍କର ମୃତ୍ୟୁବରଣ କଲା ପରେ ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉନି? ଚତୁର୍ଥ ଜିନିଷ ହେଉଛି, ଯଦି ସରକାର ଏଭଳିଆ ଖାଲି ଛଳ କରି ଛଳ କରି ଯାଉଛନ୍ତି, ତାହେଲେ ଆଗାମୀ ଦିନ ତ ନିଶ୍ଚିତ ଭାବରେ ଡ୍ରାଇଭର ମହାସଂଘ ଓହରିବେ ନାହିଁ। କାହିଁକିନା ଏଇଟା ଗୋଟେ ଜିଲ୍ଲାର କଥା ନାହିଁ, ଏଇଟା କି ଗୋଟେ ପଞ୍ଚାୟତର କଥା ନାହିଁ, ଏଇଟା ହେଉଛି ସାରା 30ଟା ଜିଲ୍ଲାର କଥା, ସାରା ଓଡ଼ିଶା ରାଜ୍ୟର କଥା।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ନବରଙ୍ଗପୁର ଜିଲ୍ଲା ଦାୟିତ୍ୱ ଅଛି ଦିଲ୍ଲୀପ ଭାଇ ମୁଁ। ଆଉ ଯେହେତୁ ଆମେ ବିଗତ ବର୍ଷରୁ ଆମେ ରାଲି ମଧ୍ୟ କରିଥିଲୁ ଭୁବନେଶ୍ୱରରେ, ଆଉ ପଦଯାତ୍ରା ମଧ୍ୟ କରିଥିଲୁ, ଆଉ ଆମକୁ ଓଡ଼ିଶା ସରକାର ବାରମ୍ବାର ଟାଇମ୍ ଦେଲେ ଆଉ ଦିନ ପରେ ଦିନ ଦେଖିକି ବିତେଇଲେ। ଯେହେତୁ ଆମେ ନିରୀହ ଡ୍ରାଇଭର ଆମେ, ତ ସେଇଥିପାଇଁ ଆମକୁ ଲାଗୁଛି ଓଡ଼ିଶା ସରକାର ଏଇ ଯାଏ ଶୋଇଛନ୍ତି, ଉଠୁନାହାନ୍ତି ନିଦରୁ। ତ ଲାଷ୍ଟରେ ଆମେ ଆପଣେଇଲୁ ଏଇ ଯେଉଁ ପଦକ୍ଷେପ, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁଟା ରାଜରାସ୍ତା ବୁଲିବାକୁ ନିଷ୍ପତ୍ତି ନେଇଛୁ। ମୁଁ ଅନୁରୋଧ କରିବି, ଯେପର୍ଯ୍ୟନ୍ତ ଆମେ ଆମ ଦାବି ପୂର୍ଣ୍ଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଧାରଣା ଦେବୁ।
ଆଉ ଆପଣଙ୍କର ପରିଚୟ ଦେଇକରି ସାରା ରାଜ୍ୟର ଡ୍ରାଇଭର ଭାଇଙ୍କ ପାଇଁ କ'ଣ ସନ୍ଦେଶ ଅଛି ସାର୍?
ନମସ୍କାର। ସର୍ବପ୍ରଥମେ ଜନସାଧାରଣଙ୍କୁ ନମସ୍କାର ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ନବରଙ୍ଗପୁର ଜିଲ୍ଲାରେ ସମ୍ପାଦକରେ କାର୍ଯ୍ୟରତ। ମୋର ନାଁ ଶୁଭମ ରାଓ। ମୁଁ ଗୋଟେ ପେସାଦାର ଡ୍ରାଇଭର। ମୋର ଜୀବନଯାପନ ମୁଁ ଡ୍ରାଇଭିଂ କରି ମୁଁ ବଞ୍ଚେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଓଡ଼ିଶାରେ ସର୍ବପ୍ରଥମେ, ଏମିତି କେତେ ସଂଗଠନ ଅଛି, ଡ୍ରାଇଭର ୟୁନିୟନ୍ ଅଛି, ପ୍ରତ୍ୟେକ ୟୁନିୟନ୍ ଅଛି, କିନ୍ତୁ ସର୍ବପ୍ରଥମେ ଡ୍ରାଇଭରର ମାନ ସମ୍ମାନ ଅଧିକାର ପାଇଁ ବାର୍ତ୍ତା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଆମେ ବାର୍ତ୍ତା ଦେଇଛୁ, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ପ୍ରତ୍ୟେକ ଡ୍ରାଇଭର ଭାଇ ମିଶି ଡ୍ରାଇଭର ଜାତିର ମାନ ସମ୍ମାନ ପାଇଁ ଆମେ ଲଢ଼ୁଛୁ, ଅବଗତ କରୁଛୁ ସରକାରଙ୍କୁ। 3 ବର୍ଷ ହେଲାଣି, କିନ୍ତୁ ସରକାର ଆମକୁ ଦାବି ଉପରେ ଦାବି, ଦାବି ଉପରେ ବା ଦାବି, ପ୍ରସ୍ତାବ ଉପରେ ପ୍ରସ୍ତାବ ଦେଇ ଆମକୁ ଭୂତେଇ ନେଉଛନ୍ତି। ଆମେ ବାଧ୍ୟ ହୋଇ ଆମ ଜିଲ୍ଲା ସଭାପତି ଅଜୁ ଭାଇଙ୍କ କଥାକୁ ମାନି 30 ଗୋଟି ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ସାହାରା ନେଇ ଆମେ ସମସ୍ତେ ରାଜରାସ୍ତାରେ, ରାଜକଡ଼ରେ ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ଆମର 10 ଗୋଟି ଦାବି ସରକାରଙ୍କୁ ଲିଖିତ ଆକାରରେ ଅବଗତ କରିଛୁ। ସରକାର ଆମକୁ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ଦେଉଛନ୍ତି, କିନ୍ତୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଆମେ ହେଉଛୁ ପେସାଦାର ଡ୍ରାଇଭର। 24 ଘଣ୍ଟା, 48 ଘଣ୍ଟା ଆମେ ଡ୍ରାଇଭିଂ କରି ଆମର ପେଟ ପୁରୁଛୁ ଏବଂ ସାରା ଭାରତ, ସାରା ରାଜ୍ୟ, ସାରା ପୃଥିବୀରେ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ସର୍ବପ୍ରଥମେ ଆଗରେ ଥାଉଛି। ଏମିତି ନା ରାଷ୍ଟ୍ରପତି ଗୋଟେ ଯିବାର ଅଛି, ଡ୍ରାଇଭର ଦରକାର। ଗୋଟେ ଡକ୍ଟର ଯିବାର ଅଛି, ଡ୍ରାଇଭର ଦରକାର। ଗୋଟେ ଆମ୍ବୁଲାନ୍ସରେ ଗୋଟେ ପେସେଣ୍ଟ ମେଡ଼ିକାଲ ଗଲେ ଡକ୍ଟର ଟ୍ରିଟମେଣ୍ଟ କରୁଛି। ଯେତେବେଳେ ଆମ୍ବୁଲାନ୍ସ ଯାଉଛି କେମିତି? ଗୋଟେ ଡ୍ରାଇଭର ନେଉଛି। କିନ୍ତୁ ଆଜି ଡ୍ରାଇଭରର ଅବସ୍ଥା ପରିସ୍ଥିତି ସାଂଘାତିକ, ତା ପାଇଁ କିଛି ନାହିଁ। ତାର ବୃଦ୍ଧକାଳ ହେଲା ପରେ ସେ ଫୁଟପାଥରେ ରହୁଛି। ସେ ମୃତ୍ୟୁବରଣ, କୌଣସି କାରଣରୁ ମୃତ୍ୟୁବରଣ, ଆକ୍ସିଡେଣ୍ଟଲି ଡେଥ୍ ହେଲେ ତାର ପରିବାର ଅନାଥ ହୋଇକରି ରାସ୍ତା କଡ଼ରେ ଥାଉଛି। ସେଥିପାଇଁ ଆମେ ଆମର ପରିବାରର ଉନ୍ନତି ପାଇଁ ଆମେ ସଂଘରେ ଜଡ଼ିତ ହୋଇ ସରକାରଙ୍କ ସହିତ ଆମେ ଦାବି ଦେଇଛୁ। ସରକାର ଆମର ଦାବି ମାନିନେଲେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ ବନ୍ଦ କରିବୁ। ସରକାର ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ବା ଆମର ଦାବିକୁ ନ ମାନିଲେ, ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଆଗାମୀ ଦିନରେ ଆମର ସହ ପରିବାର ସହିତ ରାଜମାର୍ଗ ମଝିରେ ବସିବୁ ବୋଲି ଆମେ ବଡ଼ ଭାଇମାନେ ବାର୍ତ୍ତା ଦେଇଛନ୍ତି। ଆମେ ପ୍ରତ୍ୟେକ କାର୍ଯ୍ୟ ଜିଲ୍ଲାବାଲା, ବ୍ଲକ ବାଲା, ପଞ୍ଚାୟତ ବାଲା ରାଜ୍ୟ କମିଟିର ବାର୍ତ୍ତାକୁ ନେଇ ଆମେ ଆଗକୁ ଯାଉଛୁ।